ନମସ୍କାର। ଆଜିର କବିତାର ଶୀର୍ଷକ ରେଜା ପଇସାରୁ ମଦ। ମା ଯେ ଆଗରୁ ଛୋଟ ପିଲାକୁ ଦୋକାନକୁ ପଠାଇଲେ, ମା ଯେ ଆଗରୁ ଛୋଟ ପିଲାକୁ ଦୋକାନକୁ ପଠାଇଲେ, ପଇସା ବାଦେ ରେଜା ଗୁଞ୍ଜି ଦିଏ। ଆଉ ଲାଞ୍ଚ ଦେଇ କୁହେ ଚକୋଲେଟ କିଣି ନେବୁ, ଆଉ ଲାଞ୍ଚ ଯାଚି କୁହେ ଚକୋଲେଟ କିଣି ନେବୁ। ତାପରେ ପରେ ଆଉ ଯେତେ ଥର, ତାପରେ ପରେ ଆଉ ଯେତେ ଥର ମା ଡାକିଦିଏ ପାଶେ, ପିଲାଟି ଯିବାକୁ ଆଗୁଆ ପ୍ରସ୍ତୁତ, କାଳେ ମିଳିଯିବ ଲାଞ୍ଚ ଟିକେ। ହେଲେ ନାହିଁ ସେ ପଖାଳ, ଅଛି ସେ ସକାଳ, ଯୁଗ ଆଜି ଯେ ମଡର୍ଣ୍ଣ, ରେଜା ପଇସାଟା ମଦ ପାଲଟିଣ ଆଜି କରୁଛି ଯେ ସମାଧାନ। ସବୁ କଥାରେ ସବୁ କାମରେ ଦେଶୀ ଟିକେ ମିଳିଗଲେ କୁଆଡ଼େ ସବୁ କାମ ଏନୁ ହେଉଛି ସରଳ। ମୋତେ ଆମ ଗାଁ ଲୋକ କହୁଥିଲେ, ମୋତେ ଆମ ଗାଁ ଲୋକ କହୁଥିଲେ। କେତେ ସତ ଆଉ କେତେ ମିଛ ଏ ନିଷ୍ପତ୍ତି ଆପଣଙ୍କର। ଶୁଣିଥିଲି ବୋଲି କହିଦେଲି, ଦୋଷ ନ ଧରିବ ମୋର। ସେ ରେଜା ପଇସାରେ ଲୋଭ ନାହିଁ ମୋର, ମଦ ବା କ'ଣ ହବ? ନିଶା ହେଇଗଲେ କବିତା ମୋର ଏପଟ ସେପଟ ହବ, ନିଶା ହେଇଗଲେ କବିତାଟା ମୋର ଏପଟ ସେପଟ ହବ। ସେଇ ରେଜା ପଇସାରେ ମୋ ଲୋଭ, ସେ ରେଜା ପଇସାରେ ମୋ ଲୋଭ। ନମସ୍କାର।
Guys, Battlegrounds Mobile India is here!
What?
Yes!